କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସର ସମ୍ବର୍ଦ୍ଧନା ସଭା। ଆଜି କେନ୍ଦୁଝର କଂଗ୍ରେସ ଭବନଠାରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଯାଇଛି ଏବଂ ନବନିର୍ବାଚିତ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର ଓ ତାଙ୍କର ସମ୍ପୂର୍ଣ୍ଣ ଟିମ୍କୁ ଆଜି କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶୁଭମ ରାଜଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା, ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ସଭାପତି ମୋହନ ପରିଡ଼ା, ପୂର୍ବତନ ବିଧାୟକ ହୃଷିକେଶ ନାୟକ, ନାରୀ ନେତ୍ରୀ ସଙ୍ଗୀତା ସିଂ, ବିନୋଦ ବିହାରୀ ନାୟକ, ମୋହନ ହେମ୍ବ୍ରମ, ଯଦୁମଣି ବାରିକ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇବା ସହିତ ଆଗାମୀ ଦିନରେ କଂଗ୍ରେସର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟକର୍ତ୍ତାମାନେ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ନୂତନ ଭାବରେ ଯେଉଁ ଯୁବ କଂଗ୍ରେସର ନିର୍ବାଚନ ସାରା ଭାରତବର୍ଷ ଓଡ଼ିଶାରେ ଯେଉଁ ହେଇଥିଲା, ସେଇଠି ଯେଉଁମାନେ କର୍ମକର୍ତ୍ତା ହେଇଛନ୍ତି, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଏବଂ ଆସେମ୍ବଲି ସ୍ତରୀୟ କର୍ମକର୍ତ୍ତା, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା। ତାଙ୍କର ଗୋଟିଏ ମିଟିଂ ଥିଲା, ମିଟିଂ ସରିଲା। ମିଟିଂ ପରେ ସେମାନେ ଗୋଟିଏ ରାଲି କରିବେ। ଯୁବକମାନଙ୍କୁ କଂଗ୍ରେସ ଦଳ ଉତ୍ସାହିତ କରି କେନ୍ଦୁଝର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ କାର୍ଯ୍ୟ କରିବା ପାଇଁ ଆମେ ଉତ୍ସାହିତ ସେମାନଙ୍କୁ କରୁଛୁ।
କଂଗ୍ରେସ ଦଳର ଯୁବକମାନେ କେମିତି କ'ଣ ଆଗକୁ ବଢ଼ିବେ ବୋଲି କ'ଣ ଚିନ୍ତା କରୁଛନ୍ତି?
ଯୁବକମାନେ, ଆମେ ଯେତେବେଳେ ଯୁବକ ଥିଲୁ ଆଗକୁ ବଢ଼ିଥିଲୁ। ଆମେ ସେଇ କଥା, ଆମର ଅଭିଜ୍ଞତା ଯାହା ଥିଲା ସେଇ କଥା ପିଲାମାନଙ୍କୁ କହୁଛୁ। ଆରେ ଭାଇ, ତୁମରି ଭଳିଆ ପିଲା ଥିଲାବେଳେ ଆମେ ରାଜନୀତି ଆରମ୍ଭ କରିଥିଲୁ, ତେଣୁ ତୁମେ ବି ବାହାର। ଭବିଷ୍ୟତ ହେଉଛି ଯୁବକମାନଙ୍କର। ଏ ଦେଶର, ଭାରତବର୍ଷରେ ଯେତେ ଯୁବକ ଅଛନ୍ତି, ପୃଥିବୀର କୌଣସି ଦେଶରେ ଏତେ ଯୁବକ ନାହାନ୍ତି। ଯଦି ଏ ଦେଶ ଆଗେଇ ପାରିବ ନାହିଁ, ସେଥିପାଇଁ ଯୁବକ, ଛାତ୍ର, ମହିଳା, ଚାଷୀ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସେ ଆବଶ୍ୟକ ଭିତରେ ତାଙ୍କୁ ଉପଦେଶ ଦେଉଛୁ।
କାର୍ଯ୍ୟକ୍ରମ ହେଉଛି ଯେଉଁମାନେ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ଯୁବ କଂଗ୍ରେସର ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ନିର୍ବାଚନ ପ୍ରକ୍ରିୟାରେ ଆମ ଜିଲ୍ଲା ପାଇଁ ସୁନେଶ ଧୀର ଯିଏ ସେ ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କର ଯେଉଁ ଟିମ୍ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ତାଙ୍କୁ ଘୋଷଣା କରିଛି ଏବଂ ସବୁ ବିଧାନସଭା କ୍ଷେତ୍ରର ଜଣେ ଜଣେ ସଭାପତି ମଧ୍ୟ ନିର୍ବାଚିତ ହେଇଛନ୍ତି। ତାଙ୍କର ନାଁ ଘୋଷଣା କରାଯାଇଛି ଏବଂ ଯେଉଁମାନଙ୍କ ନାଁ ଘୋଷଣା କରାଗଲା ସେମାନଙ୍କୁ କାର୍ଯ୍ୟ ଦେବା ପାଇଁ, ସେମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଆଜିର ଏ ବୈଠକ, ଏହି ସଭା ହେଇଥିଲା। ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିଲୁ। ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟ ହେଇଛି ଏବଂ ସେ ସମ୍ବର୍ଦ୍ଧନା ମାଧ୍ୟମରେ ଏଠି ସମଗ୍ର ଜିଲ୍ଲାର ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି। ଗୋଟେ ସଂକଳ୍ପ ସମସ୍ତେ ମିଶିକି ନେଇଛନ୍ତି ଯେ ଆମେ କେନ୍ଦୁଝର ଜିଲ୍ଲାରୁ ନବୀନ ବାବୁଙ୍କ ସରକାର ମିତ୍ତଲକୁ ଏଠି ଆମକୁ ଦେଖେଇଦେଲା, ଗୋଟିଏ ନିର୍ବାଚନ ପାର ହେଇଗଲା, ଲଲିପପ୍ ଦେଇଦେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଠି ନେଇକି କେନ୍ଦ୍ରାପଡ଼ାରେ ତାକୁ ବର୍ତ୍ତମାନ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ବ୍ୟବସ୍ଥା କଲା। ଲୁହା ପଥର ଆମର, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ କେନ୍ଦ୍ରାପଡ଼ାରେ। ସାରା ଓଡ଼ିଶା ରାଜ୍ୟରେ ଯେତେ ମେଡ଼ିକାଲ କଲେଜ ହେଉଛି, ସବୁ ମେଡ଼ିକାଲ କଲେଜକୁ ଓଡ଼ିଶା ରାଜ୍ୟ ସରକାର ବୁଝୁଛି, କିନ୍ତୁ କେନ୍ଦୁଝର ଜିଲ୍ଲାର ମେଡ଼ିକାଲ କଲେଜ ଆମ ଖଣି ଖାଦାନରୁ ଯେଉଁ ରୟାଲିଟି ମିଳୁଛି ସେଇ ପଇସାରେ ଆମ ମେଡ଼ିକାଲ କଲେଜ ଚାଲିଛି। ଆମ ମେଡ଼ିକାଲ କଲେଜ କେଉଁଝରବାସୀଙ୍କର, ଏଥିରେ ଓଡ଼ିଶା ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ବା ଭାରତୀୟ ଜନତା ପାର୍ଟି ସରକାରର କିଛି ଏଠି ଭାଗଦାରୀ ନାହିଁ, ଅଂଶୀଦାର ନୁହନ୍ତି, ସେମାନେ କିଛି କରିନାହାନ୍ତି। ଏଠି ଯେଉଁମାନେ ଗରିବ ଖଟିକିଆ ମେହନତକାରୀ ଲୋକ ଯେ ଇନ୍ଦିରା ଆବାସ ପାଇବା କଥା, ଇନ୍ଦିରା ଆବାସର ନାଁ ପରିବର୍ତ୍ତନ କେବଳ ହେଇଛି, ସେ ପ୍ରଧାନମନ୍ତ୍ରୀ ଆବାସ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ପାଇବା କଥା ସେମାନଙ୍କୁ ଦିଆଯାଉନାହିଁ। ଯେଉଁମାନେ ବିଜୁ ଜନତା ଦଳର କର୍ମୀ ସେଇମାନଙ୍କୁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି। ଯେଉଁମାନେ ରେସନ କାର୍ଡ଼ ପାଇବା କଥା, ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ କଲା ଏବଂ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ରେସନ କାର୍ଡ଼ ଯେଉଁ ଗରିବ ଲୋକ ପାଇବା କଥା ସିଏ ନ ପାଇକି ଯିଏ ଚାଉଳକୁ ନେଇକି ବିକ୍ରି କରିଦେଇ ପାରୁଛି ତାକୁ ହିଁ ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। ଇଏ ସମସ୍ତ ଯୋଜନା ବ୍ୟବସ୍ଥା କେନ୍ଦୁଝର ଜିଲ୍ଲାକୁ ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯାଇଛନ୍ତି। ଅତୀତରେ ଆମେ ସମସ୍ତେ ଜିତିଥିଲୁ। ଅତୀତରେ 1980 ମସିହାରେ, 1985 ମସିହାରେ ଆମେ ନିର୍ବାଚିତ ହେଇଥିଲୁ ସବୁ ବିଧାନସଭା ସିଟ୍ରୁ, ଲୋକସଭା ସିଟ୍ରୁ, ଏବଂ ଆମ ଭିତରେ ସଂକଳ୍ପ ହେଲା ଏ ଯୁବକମାନଙ୍କୁ ଏବଂ ନେତାମାନଙ୍କୁ, ଛାତ୍ରମାନଙ୍କୁ ଆମେ ଆହ୍ୱାନ ଦେଲୁ ଏବଂ ଆହ୍ୱାନ କେବଳ ନୁହେଁ, ଆମେ ସଂକଳ୍ପ ନେଲୁ।
ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ 2024ରେ ହେବ, ତାଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ଦଳ ସରକାର କରିବ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ କଂଗ୍ରେସ ଦଳ ସରକାର କରିବ ଏବଂ ସେଥିପାଇଁ ନିଷ୍ଠାର ସହିତ ଆମେ କାମ କରିବୁ। ଏବଂ ନିରଞ୍ଜନ ବାବୁ, ମୁଁ ଉଭୟ ମଧ୍ୟ ସମସ୍ତଙ୍କୁ, ପିଲାମାନଙ୍କୁ, ଯୁବକମାନଙ୍କୁ ଆମେ ଜବାବ ଦେଇଛୁ, ପ୍ରତିଶ୍ରୁତି ଦେଇଛୁ, ଜିଲ୍ଲାର ଯେଉଁ କ୍ଷେତ୍ରରେ ଯେଉଁଠି କାର୍ଯ୍ୟକ୍ରମ ହେବ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଦୁଆର ଦୁଆର ପହଞ୍ଚିକି ଲୋକଙ୍କୁ ବୁଝେଇବୁ କଂଗ୍ରେସ କ'ଣ କରିଥିଲା ଏବଂ ଏମାନେ କ'ଣ ଲୁଣ୍ଠନ କରିଛନ୍ତି ବିଜେଡ଼ି ଆଉ ବିଜେପି ସରକାର। ତେଣୁ ବିଜେଡ଼ି ବିଜେପି ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏମାନେ ହେଉଛନ୍ତି ଏକାଠି। ସମଦୂରତାର କଥା ଯେଉଁ ବିଜେଡ଼ି କହୁଥିଲା, ସିଏ ଆଜି ସମଝୋତା କରିନେଇଛି। ତେଣୁ ବିଜେଡ଼ି ବିଜେପି ଏକାଠି ଲଢ଼ିବେ। ଓଡ଼ିଶା ରାଜ୍ୟରେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। ବିଜେଡ଼ି ବିଜେପି ବିରୁଦ୍ଧରେ କଂଗ୍ରେସ ଲଢ଼ିବ, କଂଗ୍ରେସରେ ହିଁ ବିଜୟ ହେବ।